ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆସନ୍ତୁ, ଆଜିର ସନ୍ଧ୍ୟା ପ୍ରଭୁଙ୍କର ଗୁଣଗାନ କରିବାର ସନ୍ଧ୍ୟା। ଆଜିର ସନ୍ଧ୍ୟା ଜୀବନର ଏକ ମୂଲ୍ୟବାନ ସନ୍ଧ୍ୟା ହେଇଯାଉ, ସେଇ ଆଶାରେ ଆସନ୍ତୁ ପ୍ରଭୁଙ୍କ ପାଖରେ ନିଜର ନୈବେଦ୍ୟ ଅର୍ପଣ କରିବା, ପ୍ରଭୁଙ୍କର ଗୁଣଗାନ କରିବା, ଯାହାକି ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ଆଜି ପବିତ୍ର ଗୁରୁବାର। ଆଜ୍ଞା ହେଉ ଗୁରୁଦେବ ଏ ଭବାର୍ଣ୍ଣବରୁ ପାରି କରିବ, ଗୁରୁଦେବ ହେ କୃପା କରି ଉଦ୍ଧାରିବ, ଗୁରୁଦେବ ହେ। ଆଜ୍ଞା ହେଉ ଗୁରୁଦେବ ଏ ଭବାର୍ଣ୍ଣବରୁ ପାରି କରିବ, ଗୁରୁଦେବ ହେ କୃପା କରି ଉଦ୍ଧାରିବ, ଗୁରୁଦେବ ହେ। ଜନ୍ମେ ଜନ୍ମେ ମୋର ମନ୍ତ୍ର କ୍ଷଣେ ନ ଛାଡ଼ିବି ଚରଣୁଚିତ ଗୁରୁଦେବ ହେ। ଏହି ଆଜ୍ଞା ହେଉ ସତ୍ୟ ଗୁରୁଦେବ ହେ। ରାଧେ କୃଷ୍ଣ ହରେ ରାମ କୃଷ୍ଣ କୃଷ୍ଣ ରାଧେ, ହେ ଘନଶ୍ୟାମ ଗୁରୁଦେବ ହେ। ଜୀବ କର ପରିତ୍ରାଣ ଗୁରୁଦେବ ହେ। ନମୋ ନମୋ ଜଗନ୍ନାଥ ନମୋ ପଦ୍ମନେତ୍ର ଶ୍ରୀ ଲକ୍ଷ୍ମୀକାନ୍ତ ଗୁରୁଦେବ ହେ। ନମୋ ନମୋ ହେ ଅଚ୍ୟୁତ ଗୁରୁଦେବ ହେ। ନମୋ ହେ ଆରତ ତ୍ରାଣ ନମୋ ଗୋପୀନାଥ କଂସନାଶନ ଗୁରୁଦେବ ହେ। ନମୋ ଜାମଳା ଭଞ୍ଜନ ଗୁରୁଦେବ ହେ। ନମୋ ମୁକୁନ୍ଦ ମୁରାରୀ ନମୋ ବାସୁଦେବ ହେ ବଂଶୀଧାରୀ ଗୁରୁଦେବ ହେ। ନମ କେଶବ ମୁରାରୀ ଗୁରୁଦେବ ହେ। ନମ ଶ୍ରୀବତ୍ସ ଲାଞ୍ଛନ ନମ ହେ ମୁକୁନ୍ଦ ମଧୁସୂଦନ ଗୁରୁଦେବ ହେ। ନମ କୌଶଲ୍ୟା ନନ୍ଦନ ଗୁରୁଦେବ ହେ। ନମ ଅନନ୍ତ ଶୟନ ନମ କୃପାନିଧି ଗଜତାରଣ ଗୁରୁଦେବ ହେ। ନମ ନମ ଠୁଳ ବ୍ରହ୍ମ ଗୁରୁଦେବ ହେ। ନମ ନୃସିଂହ ମୂରତି ନମ ଅଣାକାର ଅଲେଖ ମୂର୍ତ୍ତି ଗୁରୁଦେବ ହେ। ରୂପ ରୂପରେ ସ୍ଥିତି ଗୁରୁଦେବ ହେ। ସିନ୍ଧୁ ନନ୍ଦିନୀ ଚରଣ ଖଟୁଛନ୍ତି ପାଦେ ସେ ଅନୁକ୍ଷଣ ଗୁରୁଦେବ ହେ। ନଗଲା ମୋର କଷଣ ଗୁରୁଦେବ ହେ। ଦ୍ରୌପଦୀ ବିବସ୍ତ୍ର କାଳେ ଚିନ୍ତା କଲା ପ୍ରଭୁ ପାଦ କମଳେ ଗୁରୁଦେବ ହେ। କୋଟି ବସ୍ତ୍ର ଦେଲ ହେଳେ ଗୁରୁଦେବ ହେ। ଲଜ୍ଜାରୁ କରିଛ ପାରି ଦୁର୍ଯ୍ୟୋଧନ ମୁଖେ ଦେଲ ଟିକାଳି ଗୁରୁଦେବ ହେ। ପାଣ୍ଡବଙ୍କୁ ରକ୍ଷା କରି ଗୁରୁଦେବ ହେ। ଚିନ୍ତାମଣି ନାମ ତୋର ଚିନ୍ତିଲା ମାତ୍ରକେ କର ଉଦ୍ଧାର ଗୁରୁଦେବ ହେ। ତ୍ରିତାପରୁ ରକ୍ଷା କର ଗୁରୁଦେବ ହେ। ନମୋ ନମୋ ବଳରାମ ନମ ସୁଭଦ୍ରା ନମ ସୁଦର୍ଶନ ଗୁରୁଦେବ ହେ। ନମସ୍ତେ ପଦ୍ମ ଲୋଚନ ଗୁରୁଦେବ ହେ। ଘଟ ଗଲା ବେଳେ ମୋର ଶରଣ ପଶୁଛି ପଦ୍ମ ପୟର ଗୁରୁଦେବ ହେ। ଭାବି ଯିବ ଯାଉ ମୋର ଗୁରୁଦେବ ହେ। ମୂଳ ଏ ବରଜ ରାମ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମନ ମନ ଗୁରୁଦେବ ହେ। ପାପ କର ବିମୋଚନ ଗୁରୁଦେବ ହେ। ମୂଳ ଏ ବରଜ ରାମ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମନ ମନ ଗୁରୁଦେବ ହେ। ପାପ କର ବିମୋଚନ ଗୁରୁଦେବ ହେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ Krishna Hare Hare, Hare Rama Hare Rama, Rama Rama Hare Hare. Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare. Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare. Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare. Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare. Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare. Hare Rama Hare Rama, Rama Rama Hare Hare. Hare Krishna Hare Krishna, Krishna Krishna Hare Hare. Hare Rama Krishna Shyama Parama Kama Dama Nanda Kanda Dina Dharma Sadhu Madhu Nama Brahma. Hare Rama Krishna Shyama Parama Kama Dama Nanda Kanda Dina Dharma Sadhu Madhu Nama Brahma. Hare Rama Krishna Shyama Parama Kama Dama Nanda Kanda Dina Dharma Sadhu Madhu Nama Brahma. Hare Rama Krishna Shyama Parama Kama Dama Nanda Kanda Dina Dharma Sadhu Madhu Nama Brahma. Hare Rama Krishna Shyama Parama Kama Dama Nanda Kanda Dina Dharma Sadhu Madhu Nama Brahma. Jaya Achyuta Jaya Ananta Jaya Jaya Balaram Jaya Yashwant Jaya Jagannath Jaya Jaya Kalki Rama. Jaya Achyuta Jaya Ananta Jaya Jaya Balaram Jaya Yashwant Jaya Jagannath Jaya Jaya Kalki Rama. Jaya Achyuta Jaya Ananta Jaya Jaya Balaram Jaya Yashwant Jaya Jagannath Jaya Jaya Kalki Rama. Jaya Yashwant Jaya Jagannath Jaya Jaya Kalki Rama. Shri Krishna Govinda Hare Murari He Nath Narayan Vasudev. Shri Krishna Govinda Hare Murari He Nath Narayan Vasudev. Shri Krishna Govinda Hare Murari He Nath Narayan Vasudev. Shri Krishna Govinda Hare Murari He Nath Narayan ବାସୁଦେବ। ବୋଲ ସଦଗୁରୁ ଭଗବାନ କି ଜୟ, ସଚ୍ଚିଦାନନ୍ଦ ଭଗବାନ କି ଜୟ। ବାବୁରେ, ପବିତ୍ର ଗୁରୁବାର, ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଶିଷ୍ୟ ବରଜରାମଙ୍କର ଆମେ ପ୍ରାର୍ଥନାଟି ପାଠ କଲେ। ସବୁ କିଛି ଅର୍ପଣ କରିଦେଇଛନ୍ତି ସେ ଗୁରୁଙ୍କ ଚରଣରେ। ଯେ ଗୁରୁ ସେହି ରାମ, ସେହି କୃଷ୍ଣ। ଗୁରୁ ତତ୍ତ୍ୱ ଭିନ୍ନ ନୁହେଁ କାହାଠାରୁ। ସେଥିପାଇଁ ଏ ସଂସାରକୁ ଯିଏ ବି ଆସିବ, ଯେକୌଣସି ଅବତାର ଧାରଣ କରିବେ ପ୍ରଭୁ, ବିନା ଗୁରୁରେ ସେ ଜ୍ଞାନର ଆଲୋକ ପାଇବେ ନାହିଁ ବା ସମସ୍ତଙ୍କ ଭିତରେ ଯେଉଁ ପରମ ତତ୍ତ୍ୱ, ଯେଉଁ ପରମ ସତ୍ତା ବାସ କରୁଛି, ତାହାର ଉପଲବ୍ଧି ପାଇଁ ଗୁରୁ କୃପା ହିଁ କେବଳ। ଯାହାଙ୍କ ଜୀବନରେ ଗୁରୁ ନାହାନ୍ତି, ସେମାନେ ଅତି ଦୟନୀୟ। ସେଥିପାଇଁ କବୀର ଲେଖୁଛନ୍ତି, ଶୁଣିଲ ଚତୁର ସୁଜାନ ନିଗୁରା नहीं रहना, निगुरा का क्या रे आना जाना 84 में ही बहना, निगुरा नहीं रहना। ଯେଉଁମାନଙ୍କ ଜୀବନରେ ମଙ୍ଗ ଧାରଣ କରିବା ପାଇଁ କେହି ଜଣେ ଅଛନ୍ତି ବା ଯାହାଙ୍କ ଜୀବନରେ ଗୁରୁଙ୍କର ସତ୍ତା ଅଛି, ପ୍ରକୃତରେ ସେ ଧନବାନ। ଦିନେ ଜଙ୍ଗଲ ଭିତରେ ବାଘଟି ଗୁଡେଇଛି ଗୋଟିଏ ଗୋମାତାକୁ। ଗୋମାତା ଆଗରେ, ବାଘ ପଛରେ। ଜୀବନ ବିକଳରେ ଗୋମାତା ଦୌଡ଼ିଛନ୍ତି ଆଗରେ, ଆଉ ଧରିବା ଆଶାରେ ବାଘ ମଧ୍ୟ ପଛରେ ପଡ଼ିଯାଇଛି। ଉଭୟ ଦୌଡ଼ି ଦୌଡ଼ି ଜଙ୍ଗଲ ଭିତରେ ଥିବା ଗୋଟିଏ ଶୁଷ୍କ ପୁଷ୍କରଣୀ ଭିତରେ ପଶି ଯାଇଛନ୍ତି, ଯେଉଁଠାରେ ଅଛି ପଙ୍କ। ସେ ପଙ୍କ ଭିତରେ ଗୋମାତା କିଛି ଦୂର ଆଗକୁ ଗଲା ପରେ ଆଉ ନା ତ ଆଗକୁ ଯାଇପାରୁଛନ୍ତି, ନା ତ ପଛକୁ ଯାଇପାରୁଛନ୍ତି। ବାଘ ମଧ୍ୟ ଧରିବା ଆଶାରେ ଯେତେବେଳେ ପଶି ଯାଇଛି, ସେ ମଧ୍ୟ ନା ତ ଆଗକୁ ଯାଇପାରୁଛି, ନା ତ ପଛକୁ ଫେରି ପାରୁଛି। ପଙ୍କରେ ଧସି ହେଇଯାଇଛନ୍ତି ଦୁଇ ଜଣ। ଆଗରେ ଗୋମାତା ଅଛି, ପଛରେ ବାଘ ଅଛି। ଏହିପରି ଭାବରେ ସନ୍ଧ୍ୟା ଆସନ୍ନ ପ୍ରାୟ। ଆକାଶ ଧୀରେ ଧୀରେ ରକ୍ତିମ ବର୍ଣ୍ଣ ଧାରଣ କରି ଧୀରେ ଧୀରେ ଅନ୍ଧାରର ପଣତ ତଳେ ସୂର୍ଯ୍ୟ ଅବସାନ ଘଟିଲା। ସୂର୍ଯ୍ୟ ଦେବଙ୍କର ଅନ୍ଧାର ମାଡ଼ି ଆସୁଛି। ସେଇ ସମୟରେ ଗୋମାତା ପଚାରୁଛନ୍ତି ବାଘକୁ, ରେ ବାଘ, ତୋର କେହି ରକ୍ଷକ ଅଛନ୍ତି? ତୋର କେହି ମାଲିକ ଅଛନ୍ତି? ବାଘ କହୁଛି, ମୁଁ ତ ଜଙ୍ଗଲ ଭିତରେ ରହେ, ମତେ ଦେଖିଲେ ତ ଜୀବଜନ୍ତୁ ଠାରୁ ସମସ୍ତଙ୍କର ଝାଳ ବାହାରି ପଡେ ଶରୀରରୁ। ସେ ମୋର ବା କିଏ ରକ୍ଷକ ହବ? ମୁଁ ନିଜେ ନିଜର ରକ୍ଷକ, ମୁଁ ନିଜେ ନିଜର ମାଲିକ। ମୋର କେହି ରକ୍ଷକ ନାହାନ୍ତି, ମୋର କେହି ମାଲିକ ନାହାନ୍ତି। ଏତେ ପଙ୍କ ଭିତରେ ପଶିଥିଲା ପରେ ମଧ୍ୟ ଗୋମାତା ହସି ଦେଇ କହୁଛନ୍ତି, ଏ ବାଘ, ତୋର କେହି ମାଲିକ ନାହାନ୍ତି ସତ, ସେଥିପାଇଁ ତୋର ଜୀବନ ଏଇଠାରେ ଚାଲିଯିବ, ତୋତେ କେହି ଉଦ୍ଧାର କରିବେ ନାହିଁ, କିନ୍ତୁ ମୋର ମାଲିକ ଅଛନ୍ତି। ଯେଉଁ ମନୁଷ୍ୟ ମତେ ଲାଳନ ପାଳନ କରୁଥିଲେ, ଯାହାଙ୍କ ଗୁହାଳକୁ ମୁଁ ମଣ୍ଡନ କରୁଥିଲି, ସେ ଯେତେବେଳେ ଦେଖିବେ ରାତିରେ ମୁଁ ତାଙ୍କ ଘରେ ପହଞ୍ଚି ନାହିଁ, କାଲିର ପ୍ରଭାତ ଭିତରେ ସେ ଖୋଜିବେ ମତେ, ଆଉ ଖୋଜି ଖୋଜି ଆସି ଏଠାରୁ ମତେ କାଢିକି ନେବେ। ଆରେ ବାଘ, ତୋର ଜୀବନ ନାଟିକା ଏଇ ପଙ୍କରେ ସରିଯିବ, କାରଣ କେହି ତତେ ଉଦ୍ଧାର କରିବେ ନାହିଁ। ମହାପୁରୁଷ କହୁଛନ୍ତି ଠିକ ସେହିପରି ଏ ସଂସାର ରୂପକ ପଙ୍କରେ ପତିତ ଏଇ ମାନବ ଯଦି ଏହାର ଉଦ୍ଧାରକର୍ତ୍ତା ରୂପକ ଗୁରୁ ନାହାନ୍ତି, ତାହେଲେ କିଏ ଉଦ୍ଧାର କରିବ ତାକୁ ଏ ପଙ୍କରୁ? ଯେଉଁଠାରେ କାଳ ରୂପକ ଧୀବର ସର୍ବଦା ବାନ୍ଧିକି ନେଇଯାଉଛି ଜୀବାତ୍ମାକୁ, ତାକୁ ଉଦ୍ଧାର କିଏ କରିବ? ପୃଥିବୀଶ୍ଚ ସିନ୍ଧୁ ରୂପେଣ ମୀନ ରୂପେଣ ମାନବ ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବର। ଏ କାଳ ରୂପକ ଧୀବର, ଏ ସମୟ ରୂପକ ଧୀବର ଆୟୁଷ ନାଶ କରି କରି ଏ ଜୀବାତ୍ମାକୁ ପୁଣି 84 ଭିତରେ, ଲକ୍ଷ ଭିତରେ, ଯୋନି ଭିତରେ ପକେଇ ଦେଉଛି। ପୁନରପି ଜନମಂ ପୁନରପି ମରଣಂ ଜନନୀ ଜଠରାଗ୍ନି ଶୟନಂ। ତେଣୁ ବାବୁରେ, ଇଏ ପୃଥିବୀ ରୂପକ, ଇଏ ସଂସାର ରୂପକ ପଙ୍କରେ ପତିତ ଏଇ ଜୀବାତ୍ମାକୁ ଜଣେ ମାତ୍ର ଉଦ୍ଧାରକର୍ତ୍ତା, ସେ ହେଉଛନ୍ତି ଗୁରୁ। ଯାହାଙ୍କ ଜୀବନରେ ଗୁରୁ ନାହିଁ, ତାକୁ ଶାସ୍ତ୍ର ପୁରାଣ ଆଦି ହଜାରେ ହଜାରେ କଥା କହିଲେ କଣ ହବ? ସେ ହେବ ଅତିବଡ଼ି ଜଗନ୍ନାଥ ଦାସ ଯାହା ଲେଖିଲେ, ସବୁ କିଛି ବୁଝି ସାରିଲା ପରେ ପରିଶେଷରେ ଖାଇଲା ବେଳେ ଲୁଣ ମାଗିଲା, ଅର୍ଥାତ୍ ସ୍ୱାଦର ଲୁଲୁପତା ଯାଇନାହିଁ। ଆଉ ସେ ରସ୍ୱାଦନ କଣ କଲା? ଖାଦ୍ୟ କଣ ଖାଇଲା? କଣ ଭାଗବତର ରସପାନ କଲା? ଯାହାର ଜୀବ ଲାଳସା ଯାଇନାହିଁ, ଯାହାର କର୍ମ ବନ୍ଧନ ଛିଡି ନାହିଁ, ସେ ଭାବନା ରୂପକ ତତ୍ତ୍ୱକୁ, ଭାବ ତତ୍ତ୍ୱ ରୂପକ ଭାଗବତ ରୂପକ ବ୍ରହ୍ମଜ୍ଞାନକୁ ସେ କଣ ପାନ କଲା? ତେଣୁ ଭଗବାନ କହୁଛନ୍ତି, ହେ ଅର୍ଜୁନ, ମୁଁ ଯେଉଁ ଗୀତା ରୂପକ ଅମୃତ ତୁମକୁ ଦାନ କରୁଛି, ଇଏ ଅନନ୍ତ ଯୁଗ ପର୍ଯ୍ୟନ୍ତ ସେହିପରି ଭାବରେ ଅବଲାୟିତ ଭାବରେ ପ୍ରବାହିତ ହେଉଥିବ, ଅମ୍ଳାନ ଅକ୍ଷୟ ଭାବରେ ତାର ପ୍ରତିଟି ଶ୍ଲୋକ ମାନବ ସମାଜକୁ ଦିଗ୍ଦର୍ଶନ ଦେଉଥିବ। ତେଣୁ ହେ ଅର୍ଜୁନ, ଭଗବାନ ଶ୍ରୀକୃଷ୍ଣ ଏଠି ଅର୍ଜୁନ ବାଛୁରୀ ହେଇଯାଇଛି, ଭଗବାନ ଶ୍ରୀକୃଷ୍ଣ ଗୋମାତା ହେଇଯାଇଛନ୍ତି ଏବଂ ଗୀତାର ଅମୃତ ଦୁହି ପିଇ ଯାଉଛି ଅର୍ଜୁନ। ତେଣୁ ଗୀତା ରୂପକ ଅମୃତ ପାନ କରୁଥିବା ଏ ଜୀବାତ୍ମା ଦୁର୍ଗତିରେ ପଡ଼ିବ ସମ୍ଭବ ନୁହଁ। ସନାତନ ଧର୍ମର ମହାନ ଗାରିମା ସାଧୁ ସନ୍ନ୍ୟାସୀ ସନ୍ଥ ମାନଙ୍କର ସମାଜ ନିନ୍ଦା କରି ପତିତ କରିଦେବ ସମ୍ଭବ ନୁହଁ। ସ୍ୱାମୀ ବିବେକାନନ୍ଦ କୁହନ୍ତି, ଏ ସଂସାର ରସାତଳ ହେଇଯିବ, ଆଉ ଜଣେ ଯଦି ଉତ୍ତମ ଶିଷ୍ୟ ଆଉ ବ୍ରହ୍ମଜ୍ଞାନୀ ଗୁରୁଙ୍କର କଥୋପକଥନ ଯଦି ଆରମ୍ଭ ହେଇଗଲା, ତାହେଲେ ପୁଣି ସମସ୍ତ ଶାସ୍ତ୍ର ରୂପକ ପତ୍ର କଅଁଳି ଉଠିବ। କାରଣ ସଦ୍ଗୁରୁଙ୍କର ମୁଖରେ ହିଁ ଶାସ୍ତ୍ର, ଯାହାକି ସମାଜକୁ ଶାସନ କରିପାରେ, ସେ ହେଉଛି ଶାସ୍ତ୍ର ଯେ ଶାସିତ କରିବ।
ପଥ ପ୍ରଦର୍ଶକ ହବ। ମାନବ ସମାଜର କଲ୍ୟାଣ ସାଧନ ପାଇଁ ଶାସ୍ତ୍ର ପୁରାଣ ଆବଶ୍ୟକ। ତେଣୁ ଭାବରେ ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ ଗୀତା, ଆମ ଓଡ଼ିଆ ଭାଷାରେ ପ୍ରବାଦ ଅଛି। ଆଜି ନ ହେଇଛି କାଲି ସୁନିଶ୍ଚିତ ଗୀତା ରୂପକ ଅମୃତ ତାର ରଙ୍ଗ ସୁନିଶ୍ଚିତ ଦେଖେଇବ। ସେଥିପାଇଁ ଭାବନା ଚିନ୍ତା ନ କରି ବୁଝା ପଡୁ ନ ପଡୁ, ଯେପରି ଭଲ ଲାଗୁ ନ ଲାଗୁ ପିତାଟା ଶରୀର ପାଇଁ ହିତକର, ଠିକ ସେହିପରି ଗୀତା ରୂପକ ଅମୃତ ଭଲ ଲାଗୁ ନ ଲାଗୁ, ଆମେ ବୁଝି ପାରନ୍ତି ବା ନ ପାରନ୍ତି, କିଛି ଆବଶ୍ୟକତା ନାହିଁ, କିନ୍ତୁ ପଢିବା ଆଉ ଶୁଣିବା। ଯାହା ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନକୁ, ଅବ୍ୟକ୍ତାଦବ୍ୟକ୍ତୟଃ ସର୍ବା ପ୍ରଭବନ୍ତରାଗମେ ରାତ୍ରାଗମେ ପ୍ରଳୟନ୍ତେ ତତ୍ର ବ୍ୟକ୍ତ ସଙ୍ଗକେ। ସକଳ ଚରାଚର ଜୀବମାନେ ବ୍ରହ୍ମାଙ୍କ ଦିନରେ ଆରମ୍ଭରେ ଅବ୍ୟକ୍ତରୁ ଅର୍ଥାତ୍ ବ୍ରହ୍ମାଙ୍କର ସୂକ୍ଷ୍ମ ଶରୀରରୁ ଉତ୍ପନ୍ନ ହୁଅନ୍ତି ଏବଂ ବ୍ରହ୍ମାଙ୍କ ରାତ୍ରିର ଆରମ୍ଭରେ ବ୍ରହ୍ମାଙ୍କର ଅବ୍ୟକ୍ତ ନାମକ ସେହି ସୂକ୍ଷ୍ମ ଶରୀରରେ ହିଁ ଲୀନ ହୋଇଯାଆନ୍ତି। ଭୂତଗ୍ରାମ ସ ଏବାୟଂ ଭୂତ୍ୱା ଭୂତ୍ୱା ପ୍ରଲୀୟତେ ରାତ୍ରାରମେବ ସ ପାର୍ଥ ପ୍ରଭବତ୍ୟହରାଗମେ। ହେ ପାର୍ଥ, ସେହି ଭୂତ ସମୁଦାୟ ବାରମ୍ବାର ଉତ୍ପନ୍ନ ହୋଇ ପ୍ରକୃତିର ପରବଶ ହେବାରୁ ରାତ୍ରିର ପ୍ରଳୟ କାଳରେ ଲୀନ ହୋଇଯାଏ ଏବଂ ଦିନର ପ୍ରାରମ୍ଭରେ ବା ପ୍ରବେଶ କାଳରେ ପୁନର୍ବାର ଉତ୍ପନ୍ନ ହୁଏ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ, ଭକତ ବତ୍ସଳ ପ୍ରଭୁ ଦଇତାରୀ, ହେ ନାଥ ନାରାୟଣ ବାସୁଦେବ, ଘଟ ଘଟ ବାସେ ଗୋଲକ ବିହାରୀ, ହେ ନାଥ ନାରାୟଣ ବାସୁଦେବ। ମୂକ କହେ କଥା ପଙ୍ଗୁ ଲଙ୍ଘେ ଗିରି, ହେ ନାଥ ନାରାୟଣ ବାସୁଦେବ। ଦେବର୍ଷି ନାରଦ ଆସି ପହଞ୍ଚିଛନ୍ତି। ବ୍ୟାସଦେବ ସମସ୍ତ ଶାସ୍ତ୍ର ରଚନା କରିସାରିଲା ପରେ ମଧ୍ୟ ତାଙ୍କର ମାନସିକ ଶାନ୍ତି ଆସୁନାହିଁ, ଅଶାନ୍ତ ହେଇଯାଇଛନ୍ତି। ସେହି ସମୟରେ ଦେବର୍ଷି ନାରଦଙ୍କ ଆସିବା ଭିତରେ ବ୍ୟାସଦେବ ପଚାରିଛନ୍ତି ଦେବର୍ଷି ନାରଦଙ୍କୁ, ଯାହାକୁ ସୂତ ମହାମୁନି କହୁଛନ୍ତି ସନକାଦି ଋଷିମାନଙ୍କୁ, ଶୁଣ ସକଳ ମୁନି ଜନେ ହରିଚରିତ ସାବଧାନେ, ବ୍ୟାସ ସମୀପେ ଦେବ ଋଷି ସୁଖ ଆସନେ ଦୃଢ଼େ ବସି, କୁଶଳ ବାର୍ତ୍ତା ପୁଛେ ତୋଷେ ଯେ ଜାତ ଗୋବିନ୍ଦର ବଂଶେ। ହରସେ ବୀଣା କରେ ନେଇ କହନ୍ତି ବ୍ୟାସ ମୁଖ ଚାହିଁ। ହସିକି ଦେବର୍ଷି ନାରଦ କହୁଛନ୍ତି ବ୍ୟାସଦେବଙ୍କୁ, ଆପଣ ହରିଙ୍କର ଅଂଶରେ ଜନ୍ମଗ୍ରହଣ କରି ମଧ୍ୟ ଏମିତି ବିଷାଦ ହେଇ କାହିଁ ବସିଛନ୍ତି? କାରଣ ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବୈଷ୍ଣବେ, ବିଷ୍ଣୁଙ୍କର ସ୍ୱରୂପ ଅଂଶ ବେଦ ବ୍ୟାସ। ସେଇ ବ୍ୟାସଦେବ କୁ ଦେଖି ଦେବର୍ଷି ନାରଦ କହୁଛନ୍ତି, ଆପଣ କାହିଁକି ମନ ଦୁଃଖ କରୁଛନ୍ତି? ନାରଦ କହୁଛନ୍ତି, ହେ ପରାଶର ଋଷି ସୁତ, ତୁମେ ସ୍ୱଭାବେ ଭାଗବତ, କିମ୍ପା ଚାଞ୍ଚଲ୍ୟ ତୁମ୍ଭ ମନେ, ଦେଖି ଜାଣିଲୁ ଆମେ ଧ୍ୟାନେ। ଆପଣ ପରାଶରଙ୍କର ବୀର୍ଯ୍ୟରେ ଜାତ, ପରାଶରଙ୍କର ସନ୍ତାନ ବ୍ୟାସ, ଆପଣ ପୁଣି କାହିଁକି ମନ ଦୁଃଖରେ ବସିଛନ୍ତି? ଆପଣଙ୍କ ମନ ଦୁଃଖ ଅଛି ବୋଲି ମୁଁ ଜାଣିପାରୁଛି ଧ୍ୟାନରେ। ଦେବର୍ଷି ନାରଦ କହୁଛନ୍ତି, ସଂସାରେ ଇଷ୍ଟ ଧର୍ମ ଯେତେ, ସର୍ବ ସମ୍ପଦ ତୁମ୍ଭ ଚିତେ, ଭଲେ ଜାଣିଲି ମୁହିଁ ଏହ, ତୁମ୍ଭେ ସ୍ୱଭାବେ ପୁଣ୍ୟ ଦେହ। ବେଦ ବିଚାରି ବ୍ରହ୍ମ ଚିନ୍ତି, ଚିତ୍ତ ନହିଲା ତୁମ୍ଭ ଶାନ୍ତି। ଏତେ ବେଦ ରଚନା କଲେ, ତଥାପି ଆପଣଙ୍କର ଚିତ୍ତ ଶାନ୍ତ ହେଲା ନାହିଁ କାହିଁକି? ନାରଦ ବାକ୍ୟ ଶୁଣି କର୍ଣ୍ଣେ ବ୍ୟାସ କହନ୍ତି ସାବଧାନେ। ଦେଖନ୍ତୁ, ଏତେ ଏତେ ପୁରାଣ ମହାପୁରୁଷ ବ୍ୟାସ ଲେଖି ସାରିଲା ପରେ ମଧ୍ୟ ଶାନ୍ତି ପାଉନାହାନ୍ତି। ତେଣୁ ପୁରାଣ ଶାସ୍ତ୍ରରେ ଶାନ୍ତି ନାହିଁ ଆଜ୍ଞା, ପୁରାଣ ଶାସ୍ତ୍ରରେ ଶାନ୍ତି ନାହିଁ। ସେଦିନ ମହାପୁରୁଷ କହିଲେ ବାବରେ, ଭଜନ କଲେ କଣ ଈଶ୍ୱର ମିଳିଯିବ? ଈଶ୍ୱର ମିଳିବେ ନାହିଁ। ଯଜ୍ଞ କଲେ ଈଶ୍ୱର ମିଳିଯିବ? ମିଳିବେ ନାହିଁ। ତପ କଲେ ଈଶ୍ୱର ମିଳିଯିବ? ମିଳିବେ ନାହିଁ। ତାହେଲେ ଆମେ କାହିଁକି କରିବା ନା କରିବା ଏଇଥିପାଇଁ କରିବା ନା ଚିତ୍ତ ଶୁଦ୍ଧି ହବ, ମନ ଈଶ୍ୱରଙ୍କ ପାଖରେ ଲୀନ ହବ, ସେ ମାର୍ଗକୁ ସେ ଟାଣି ନବ, ସେଥିପାଇଁ କରିବା। ଠିକ ସେହିପରି ବ୍ୟାସଦେବଙ୍କୁ ପଚାରୁଛନ୍ତି ଦେବର୍ଷି ନାରଦ, ଆପଣ ଏତେ ଏତେ ଶାସ୍ତ୍ର ବ୍ରହ୍ମଜ୍ଞାନ ଉପରେ ଲେଖିଲେ, ତଥାପି ଆପଣଙ୍କର ମନ ଶାନ୍ତି ହେଉନି କାହିଁକି? ଆପଣ ଅଶାନ୍ତ କାହିଁକି ଅଛନ୍ତି? ବ୍ୟାସମୁନି କହୁଛନ୍ତି, ତୁମେ କହିଲ ମୁନି ଯେତେ, ମୋର ଅଭ୍ୟାସ ବହୁ ମତେ, ବେଦ ପୁରାଣ ଅର୍ଥ ଯେତେ, ମୁଁ ସର୍ବ ସମ୍ପାଦିଲି ଚିତେ, ତଥାପି ଆତ୍ମତୋଷ ନୁହେଁ, ମନ ନ ରହେ ସ୍ଥିର ଗହେ ଦେହେ। ଏତେ ପୁରାଣ ପୋଥି ଆଦି କଲେ, ତଥାପି ଆତ୍ମଶାନ୍ତି ହେଲା ନାହିଁ। କଣ କରିବି? ମନ ସ୍ଥିର ହେଉନାହିଁ। ତୁମ୍ଭେ ଯେ ବ୍ରହ୍ମାଙ୍କ ନନ୍ଦନ, ଭଲେ ଜାଣିଲ ମୋର ମନ, ଏ ମନ ସ୍ଥିର କରିବାରେ ଗୋବିନ୍ଦ ବିନା କେହି ପାରେ। ସକଳ ଶାସ୍ତ୍ର ତହୁଁ ସାର, ତାର ମହିମା ଅଗୋଚର, ତାର ଭକତି ଯେଣୁ ନାହିଁ, ଏଣୁ ମୋ ଚିତ୍ତ ସ୍ଥିର କାହିଁ? ଚିତ୍ତ ସ୍ଥିର କରିବା ପାଇଁ ଗୋବିନ୍ଦ ଆବଶ୍ୟକ। ତେଣୁ ଯଦି ତା ପାଦରେ ମନ ସ୍ଥିର ହେଲା ନାହିଁ, ତାହେଲେ ମୁଁ ସ୍ଥିର ହବ କିପରି? କିଏ କରିବ ଆଉ?
ତୁମେ ସକଳ ତତ୍ତ୍ୱ ଜାଣ, ବିଷ୍ଣୁ ମହିମା ପରିମାଣ, ସେ ସର୍ବଜୀବ ଈଶ୍ୱର, ଯାର ମାୟାରେ ସଂସାର। ତ୍ରିଗୁଣ ମଧ୍ୟେ ସେ ବିହରେ, ସେ ମାୟା ତା ସକଳ ସଜଇ ସଂହାରେ, ତ୍ରିଗୁଣ ମଧ୍ୟେ ସେ ବିହରେ, ସେ ମାୟା ତାକୁ ନ ଲାଗଇ, ନିତ୍ୟ ସେ ନିଜ ସୁଖେ ଥାଇ। ତ୍ରିଗୁଣ ମାୟାରେ ସଂସାର ସର୍ଜନା କରିଛି, କିନ୍ତୁ ସେ ତ୍ରିଗୁଣ ଭିତରେ ନାହିଁ। ତାକୁ ସତରଜ ତମ ଗୁଣ ବାନ୍ଧି ପାରେ ନାହିଁ। ଏ ତିନି ଲୋକେ ତୁମ୍ଭ ଦେହ ନିରତେ ଭ୍ରମେ ରବି ପ୍ରାୟ, ପ୍ରାଣିକ ବାୟ ଅଭ୍ୟନ୍ତରେ ଯେସନେ ସମୀର ସଞ୍ଚରେ, ଆତ୍ମା ଯେସନେ ସାକ୍ଷୀ ରୂପେ ନିତ୍ୟ ବିହର ନିଜ ସୁଖେ, ପର ଅବର ବ୍ରହ୍ମ ଜଳେ ମୋର ସ୍ନାନ ସୁନିଶ୍ଚଳେ, ସେ ଜଳ ଶୀତ ଉଷ୍ମ ଭାବ ନିତ୍ୟ କରଇ ଅନୁଭବ, ତଥାପି ନ୍ୟୁନ ଭାବ ଘୋର ମନ ପ୍ରସନ୍ନ ନୁହେଁ ମୋର। ତାଙ୍କ ମହିମା ପରିମାଣି ତୁମ ଅନ୍ୟ କେବା ଜାଣି, କହ ଆନନ୍ଦେ ମୁନିବର ଯେ ମତେ ମନ ହେବ ସ୍ଥିର। ହେ ମୁନିବର, କିପରି ମୋ ମନ ସ୍ଥିର ହେବ ସେ କଥା କୁହନ୍ତୁ। ଦେବର୍ଷି ନାରଦଙ୍କୁ ପଚାରୁଛନ୍ତି ବ୍ୟାସଦେବ। ନାରଦ କହୁଛନ୍ତି, ବୋ ମୁନି ସତ୍ୟ ଏ ବଚନ, ତେଣୁ ସନ୍ତୋଷ ନୁହେଁ ମନ, କୃଷ୍ଣ ନିର୍ମଳ ଯଶ ଗୁଣ ଯେଣୁ ନ କର ଉଚ୍ଚାରଣ, ଯେ ଧର୍ମେ କୃଷ୍ଣ ତୋଷ ନୋହି ସେ ଧର୍ମ ନ୍ୟୁନ ଅଟଇ, ଧର୍ମ ସମ୍ପଦ କାମ ଅର୍ଥେ ଯେତେ କହିଲ ବେଦ ପଥେ। ଏଣୁ ସାଧବେ ନିତ୍ୟ ଶୁଣି ଅନନ୍ତ ଯଶ ଗୁଣ ଭଣି, ସେ ହରି ଭାବ ଯେ ବା ଛାଡ଼ି ଯାଆନ୍ତି କର୍ମ ପଥ ମାଡ଼ି, ଯେ ପୁଣ୍ୟ ବେଦ ମାର୍ଗେ କରେ ସକାମ ଚିତେ ଫଳ ଧରେ, ହରି କି ନ କରେ ଅର୍ପଣ ସେ ସର୍ବ ଫଳ କାରଣ। ନିଷ୍କାମ ମତେ ଯେ ସନ୍ନ୍ୟାସୀ ତପ ସାଧନ୍ତି ବନେ ପଶି, ହରି ମହିମା ଛାଡ଼ି ଯେବେ ଅତି ନିର୍ମଳ ଜ୍ଞାନ ଭାବେ, ସେ କାଉଁ ଅଶୁଭ ନାଶିବ ତପ ସାଧିଲା ଫଳ ଦେବ। ତୁମେ ସ୍ୱଭାବେ ଭାଗବତ ମହାନୁଭବ ଶୁଚିମନ୍ତ, ସତ୍ୟ ବଚନ ଧୃତ ବ୍ରତ, ଏଣୁ ଅମୋଘ ତୁମ୍ଭ ଚିତ୍ତ, ସମାଧି କରି କୃଷ୍ଣ ପାଦେ ତାର ଚରିତ ଅନୁବାଦେ, ପ୍ରବନ୍ଧ ଭାଗବତ କର ଅଖିଳ ଜନକୁ ଉଦ୍ଧାର। ଦେବର୍ଷି ନାରଦ କହୁଛନ୍ତି, ହେ ବ୍ୟାସଦେବ, ଆପଣ ଧ୍ୟାନ ମାର୍ଗରେ କୃଷ୍ଣଙ୍କୁ ସମର୍ପଣ କରି କୃଷ୍ଣଙ୍କର ଭାବାମୃତ ଭାଗବତକୁ ରଚନା କର, ଯାହାଦ୍ୱାରା ସମସ୍ତ ପତିତ ମାନେ ଉଦ୍ଧାର ହେଇଯିବେ। ଯେ ପ୍ରାଣୀ ଅନ୍ୟ ମାର୍ଗେ ଭଜେ ହରି ଭକତି ଦୂରେ ତେଜେ, ବିଷ୍ଣୁ ଭକତି ଲାଭ ଛାଡ଼ି ତ୍ରିବର୍ଗ ମଧ୍ୟେ ଲୋଭ ବଢି, ତାର ସୁଖ ଲେଶ କାହିଁ ସମୁଦ୍ରେ ଯେନେ ନାବ ଥାଇ, ଜଳ ପବନ ମେଘ ବଳେ କୂଳେ ନ ଲାଗି ଭାସେ ଜଳେ, ତାଙ୍କ ଗତି ସେଇ ମତ ଶୁଣେ ପରାଶର ସୁତ। ଯେ ତୁମ୍ଭ ଧର୍ମ ଶିକ୍ଷା ଗେତି ନିନ୍ଦିତ କାମ୍ୟ କର୍ମ ଚିନ୍ତି, ସ୍ୱଭାବେ ମୂଢ ସେଇ ଜନ ବ୍ୟର୍ଥ ତାହାର ଜୀବନ। ତୁମ ବଚନେ ମତି ଭ୍ରମ ସେ ତାକୁ ବିଚାରେ ସ୍ୱଧର୍ମ, ସାଧୁଙ୍କ ସଙ୍ଗେ ନ ବସନ୍ତି ଜଗତେ ନାହିଁ ତାଙ୍କ ଗତି। ପାପ ଆବରି ନର ଲୋକେ ଅନ୍ତେ ସେ ପଡନ୍ତି ନରକେ। ତୁମେ ସ୍ୱଭାବେ ବିଚକ୍ଷଣ ଭାବ ଅଭାବ ବୋଲେ ଜାଣ, ଯେ ଅର୍ଥ ଯତ୍ନ ଯେ କରନ୍ତି ସେ ଅର୍ଥେ ଯତ୍ନ ଯେ କରନ୍ତି, ସଂସାରେ ପଣ୍ଡିତ ବୋଲାନ୍ତି, ତାଙ୍କ ମଧ୍ୟେ ଜଣେ ଜଣେ ଲଭିଲେ ସେ ଫଳ ଧାରଣେ, ସେ ଫଳ ପାଇ ସୁଖେ ଖାଇ ଭ୍ରମଣେ ସମନ ଲାଗଇ। ଏଣୁ ମୁକୁନ୍ଦ ପାଦ ଗତେ ଯେ ପ୍ରାଣୀ ଭଜନ୍ତି ନିରତେ। ମୁକୁନ୍ଦ ପାଦ ତାର ଗତି ଅନ୍ୟର ପ୍ରାୟ ନ ଭ୍ରମତି, କୃଷ୍ଣର ପାଦ ପଦ୍ମରସ ନିରତେ କରନ୍ତି ଯେ ଗ୍ରାସ। ସେ ରସ ଛାଡ଼ିବେ କେମନ୍ତେ ରସେ ରସିକ ଜନ ଯେତେ। ଈଶ୍ୱର ହେତୁ ଏ ସଂସାର, ସଂସାର ଈଶ୍ୱର ଆହାର। ଯେଣୁ ଉତ୍ପତ୍ତି ସ୍ଥିତି ନାଶ ଈଶ୍ୱର ହୁଅଇ ପ୍ରକାଶ। ଏଣୁ ଲୀଳାକୁ କରିଅଛି ପ୍ରାଣୀକି ନୋହିବ ପ୍ରତ୍ୟକ୍ଷୀ। ଈଶ୍ୱର ଜୀବ ଏ ସଂସାର ଏ ସର୍ବ ଏକଇ ପ୍ରକାର, ଏ ସର୍ବ ବ୍ରହ୍ମ ଭାବେ ଜାଣି ବେଦରେ ଅଛି ପରିମାଣି। ତୁମ୍ଭେ ସର୍ବଜ୍ଞ ମୁନିବର ତଥାପି କହିଲି ଯା ସାର। ତୁମେ ଯେ ଆତ୍ମା ରାମେ ରମି ଅମୋଘଦର୍ଶୀ ଅନ୍ତର୍ଯାମୀ। ପରମ ପୁରୁଷଙ୍କ କଳା ସୁମରି ଗୋବିନ୍ଦର ଲୀଳା। ସଂସାର ନିସ୍ତାରଣ ଅଟେ ଶ୍ରୀ ଭାଗବତ କର ଗ୍ରନ୍ଥେ। ସ୍ୱଭାବେ ଜନ୍ମ ଯାର ନାହିଁ ମାୟା ଶୈଳେ ଦେହ ବହି। ତାର ଚରିତ ଧରି ଚିତେ ପ୍ରକାଶ କର ଜନହିତେ। ଏଉ ସେ ପୁରୁଷାର୍ଥ ସାର ଯଜ୍ଞ ତପସ୍ୟା ବେଦ ସାର। ଇଷ୍ଟ ପୂଜନ ତପ ଜପ ଦାନ ଯେବେ ଭାବଇ କୃଷ୍ଣ ନାମ। ତାଙ୍କ ଫଳ ଏ ଅଟଇ ତା ବିନୁ ନିଷ୍ଫଳ ହୁଅଇ। ପୂର୍ବେ ନିର୍ମଳ ଋଷି ଜନେ ତପ ଆଚରେ ଘୋର ବନେ। ସଂସାର ସାର କୃଷ୍ଣ କଥା ନିରତେ ଗାଇ ଗୁଣଗାଥା। ଏ ଭାବ ପାଇଲି ଯେମନ୍ତେ କହିଲି ତୁମ୍ଭର ଅଗ୍ରତେ। ପୂର୍ବେ ମୁଁ ଦକ୍ଷ ଶାପ ପାଇ ଜନ୍ମିଲି ଦାସୀ ପୁତ୍ର ହୋଇ। ବ୍ରାହ୍ମଣ ଘରେ ସେ ଏକାକୀ ମୋର ଜନନୀ ସେବକୀ। ବ୍ୟାପାର କରେ ରାତ୍ର ଦିନେ ଏମନ୍ତେ ବିଧିର ବିଧାନେ।
ଏହିପରି ଭାବରେ ଦେବର୍ଷି ନାରଦ ବ୍ୟାସଦେବଙ୍କୁ କହୁଛନ୍ତି ଏବଂ ନିଜ ଜନ୍ମ କାହାଣୀ କହୁଛନ୍ତି। ଦକ୍ଷଙ୍କ ଅଭିଶାପ ଫଳରେ ମୁଁ ଗୋଟେ ବ୍ରାହ୍ମଣ ଘରେ ଜନ୍ମଗ୍ରହଣ କଲି ଏବଂ ମୋର ମା ବିଧବା, ମତେ ନେଇ ଜଣେ ସାହୁକାର ଘରେ ସେବିକା ଭାବରେ ଥିଲେ ଏବଂ ଦିନେ ବର୍ଷା ଋତୁ ସମୟରେ କିଛି ଅତିଥି ଆସିକି ରହିଲେ, ଯାହାଙ୍କର ସେବା ମୋ ମା କଲେ।
ସେ ବିପ୍ର ଗୃହେ ବର୍ଷା କାଳେ ଅତିଥି ବ୍ରାହ୍ମଣେ ମିଳିଲେ। ତାହାଙ୍କୁ ଅନ୍ନ ଜଳ ଦେଇ ବ୍ରାହ୍ମଣ କହେ ଭାବ ବହି, ହେ ବିପ୍ର ଶୁଣ ମୋ ବଚନ, ଆଜ ଜୀବନ ମୋର ଧନ୍ୟ। ତୁମର ଦୟା ଯେବେ ମତେ ମୋ ଘରେ ରୁହ ଦିନା କେତେ। ଦୁର୍ଗମ ବର୍ଷା ମାସ ଚାରି ଏ ଋତୁ ମୋର ଘରେ ସାରି। ହେଉ ବୋଇଲେ ବିପ୍ର ଜନେ ବ୍ରାହ୍ମଣ ଗୃହେ ଶୁଦ୍ଧ ମନେ।
ମୋର ମା ଯେଉଁ ବ୍ରାହ୍ମଣଙ୍କ ଘରେ ସେବିକା ଭାବରେ ଥିଲେ, ସେ ବ୍ରାହ୍ମଣଙ୍କ ଘରକୁ କିଛି ବିପ୍ର ଆସିଲେ ବର୍ଷା ଋତୁ ସମୟରେ। ବ୍ରାହ୍ମଣ ଜଣକ ଅତିଥି ମାନଙ୍କୁ ଚତୁର୍ମାସ 4 ମାସ ରହିବା ପାଇଁ ନିବେଦନ ଦେଲେ, ନିବେଦନ କଲେ ଏବଂ ମୋ ମାଙ୍କୁ କିଏ କହୁଛନ୍ତି? ଦେବର୍ଷି ନାରଦ କହୁଛନ୍ତି। ମୋ ମାଙ୍କୁ ତାଙ୍କ ସେବାରେ ଲଗେଇଦେଲେ। ଯେଉଁ ଅତିଥି ମାନେ ଆସିଥିଲେ ଚତୁର୍ମାସ କରିବା ପାଇଁ, ତାଙ୍କ ସେବାରେ ମୋ ମା ରହିଲେ।
ରହିଲେ ମନର ସନ୍ତୋଷେ, ମୁଁ ସେବା କଲି ତାଙ୍କ ପାଶେ। ବାଳୁତ ଚଞ୍ଚଳତା ଚିତ୍ତ ଛାଡି ମୁଁ ଯେବେ ଅବିରତ, ସେ ବିପ୍ର ଗଣେ ମତେ ଚାହିଁ ଆଶ୍ୱାସ କଲେ ଦୟା ବହି। ସମଦର୍ଶୀ ଯେଣୁ ସର୍ବେ କୃପା ସେ କଲେ ମୋର ଭାବେ। ତାଙ୍କ ଭୋଜନର ଅନ୍ତେ ପତ୍ରେ ଉଚ୍ଛିଷ୍ଟ ଥାଇ ଯେତେ, ତା ଭୁଞ୍ଜାଇ ନିତ୍ୟମୟୀ ଅନ୍ୟ ଭୋଜନ ନ ଜାଣଇ। ଉଚ୍ଛିଷ୍ଟ ଭୋଜନ ପ୍ରସାଦେ ମୋର ଚିତ୍ତୁ ଅପ୍ରମାଦେ।
ସେଇ ଯୋଉ ଅତିଥି ବିପ୍ରମାନଙ୍କର ଉଚ୍ଛିଷ୍ଟ ପ୍ରସାଦ ମୁଁ ଖାଇ ଖାଇ ମୋର ମଧ୍ୟ ଚିତ୍ତ ନିର୍ମଳ ହେଇଗଲା।
ସର୍ବକିଳ୍ବିଷ ବେଗେ ଗଲା, ତାଙ୍କ ଧର୍ମ ଉଦୟ ହେଲା। ବିପ୍ରଙ୍କ ମୁଖ ହରିବାଣୀ ତାଙ୍କ ଅନୁଗ୍ରହ ଶୁଣି, ପଦକୁ ପଦ ଗୀତ ସ୍ୱରେ ମୋ ବାଣୀ ମୋର ମନ ସ୍ଫୁରେ, ସେ ବାଣୀ ମୋର ମନେ ସ୍ଫୁରେ। ନିରତେ ଶୁଣି ପଦେ ପଦେ ମନ ବୁଡ଼ିଲା କୃଷ୍ଣ ପାଦେ।
କୃଷ୍ଣ ହୁ ଆନନ ଜାଣଇ, ବିଷୟ ରସ ଆଉ କାହିଁ। ଏଣୁ ଏ ସଦ ସତ ରୂପ ପ୍ରାଣୀଙ୍କ ହୃଦୟରେ କଳ୍ପିତ, ଆପଣା ଅଜ୍ଞାନ ସେ ଅଟେ, କେବେ ସତ୍ୟ ସେ ନ ଘଟେ। ମୁହିଁ ଦେ କହିବାୟ ଅନ୍ତେ ହରିହୁଁ ଆନକେ ଜଗତେ। ଏମତେ ବରଷା ସରିଲା, ଶରତ ଋତୁ ପ୍ରକାଶିଲା। ବିପ୍ରଙ୍କ ସଙ୍ଗେ ହରିବାଣୀ ନିରତେ ଶୁଣି ମୁଖେ ଭଣି, ସାତ୍ବିକ ଭକ୍ତି ମୋର ମନେ ପ୍ରକାଶ ହେଲା ଅନୁଦିନେ। ମୋର ସେବା ଦିନୁ ଦିନେ ଦେଖି ସନ୍ତୋଷ ବିପ୍ରଜନେ, ଜାଣିଲେ ଶୁଦ୍ଧ ସତ୍ୟ ରୂପେ ଭକତି ଜାତ ମୋର ଚିତ୍ତେ। ଯିବାର ବେଳେ ମତେ ରାଇ କୃଷ୍ଣ ସାଧନ ଶିକ୍ଷା ଦେଇ, ଯେ ଗୁହ୍ୟ ତମ ଗୁହ୍ୟ ଗୁହ୍ୟ ତମ ଜ୍ଞାନ ଯେଣେ ଉଦିତ ଭଗବାନ। ସର୍ବ କହିଲେ ମୋର କର୍ଣ୍ଣେ ଦୀନ ବତ୍ସଳ ମୁନି ଜନେ। ଯିବା ସମୟରେ ମୋ କାନରେ ଗୁରୁ ମନ୍ତ୍ର ଦେଇ ଦେଇ ଗଲେ ବିପ୍ରମାନେ। ବିଷ୍ଣୁର ମାୟା ଅନୁଭବ ତେଣୁ ଜାଣିଲି ମୁଇଁ ସର୍ବ, ସେ ଭାବ ଭାବି ଅପ୍ରମାଦେ ପ୍ରାଣୀ ପଶନ୍ତି କୃଷ୍ଣ ପାଦେ। କୃଷ୍ଣ ଅର୍ପିତ ଯେଣୁ କର୍ମ ଏଣୁ କର୍ମ କଲେ ତୁଟଇ ଭବ ଭ୍ରମ। ଆତ୍ମାରେ ଜ୍ଞାନ ପ୍ରକାଶ ହୋଇ ତ୍ରିତାପମାନ କ୍ଷୟ ଯାଇ, ଯାହା ଭୋଜନେ ବ୍ୟାଧି ଜାତ ତହୁଁ କେବେ ନୁହେଁ ଶାନ୍ତ। ମିଶିଲେ ସେ ଅନ୍ୟ ଦ୍ରବ୍ୟରେ ତେବେ ବ୍ୟାଧିକୁ ନାଶ କରେ। ଯେ କର୍ମ ସଂସାର କାରଣ ସେ ନୁହେଁ ତାର ବାରଣ। ହେଲେ ଈଶ୍ୱର ସମର୍ପଣ ବିନାଶ କର୍ମର ବନ୍ଧନ। ଏଣୁ ଗୋବିନ୍ଦ ରସ ତେଜି ଯେବେ ବିଷୟ ରସେ ମଜି, ସେ କାହିଁ ତରିବ ସଂସାରେ ପଡ଼ଇ ଘୋର ଅନ୍ଧକାରେ। ଏ ଭବ ମଧ୍ୟେ ଦେହ ଧରି ବିଷ୍ଣୁ ସୁତୋଷଣେ କର୍ମ କରି, ଭକତି ଯୋଗ ଜାତ ହୋଇ ଜ୍ଞାନ ଅଧୀନତାର ହୋଇ, ଯେବେ ସକଳ କର୍ମ କରି ବିଷ୍ଣୁ ଅର୍ପଣ ମନେ ଧରି, ବିଷ୍ଣୁର ଯେତେ ଗୁଣ ଗ୍ରାମ ଜଗତେ ଅଛି ଯେତେ ନାମ, ମୁଖେ ଉଚ୍ଚରି ମନେ ସ୍ମରି, ସେ କୃଷ୍ଣ ସେ ଭକ୍ତି ଯୋଗେ ଅଧିକାରୀ। ଅରୂପ ବ୍ରହ୍ମ ମନେ ସ୍ମରି ଯେ ଚିତ୍ତେ ତାଙ୍କ ନାମ ଧରି, ଶ୍ରୀ ବାସୁଦେବ ଯେ ପ୍ରଦ୍ୟୁମ୍ନ ଯେ ଅନିରୁଦ୍ଧ ସଂକର୍ଷଣ, ମନ୍ତ୍ର ଉଚ୍ଚାରି ମୂର୍ତ୍ତି କରି ପୂଜା କରନ୍ତି ଭକ୍ତି ଭରି, ସେ ନ ପଡ଼ନ୍ତି ମାୟା ମୋହେ ଅନ୍ତେ ପଶନ୍ତି କୃଷ୍ଣ ଦେହେ। ଏମନ୍ତେ ସାଧୁ ସଙ୍ଗ ଫଳେ କୃଷ୍ଣ ଭକତି ଯୋଗ ବଳେ, ସେ ହରି ମତେ ଜ୍ଞାନ ଦେଲା ଅଶେଷ ଦୁଃଖ ପାର ହେଲା। ସେ ହରି ମତେ ଜ୍ଞାନ ଦେଲା ଅଶେଷ ଦୁଃଖ ପାର କଲା। ଏବେ ହୋ ଶୁଣ ମୁନିବର ହରିଚରଣ ହରିଚରଣେ ମନ ଧର। କୃଷ୍ଣର ନାମ ଯଶ ଯେତେ ପ୍ରାଣୀ କି କହ ଭାଗବତେ। ଯେଣେ ପଣ୍ଡିତ ଜନଙ୍କର ଅବୋଧ କର୍ମ ଜୀବ ଦୂର, ବିଷୟ ଦୁଃଖୀ ପ୍ରାଣୀଙ୍କର ଅନ୍ୟଥା ଗତି ନାହିଁ ଆର। ସେ ଏବେ ଭାଗବତ ଶୁଣି ତରିବେ ଭବ ତରଙ୍ଗିଣୀ। ହେମନ୍ତ ବ୍ୟାସ ଆଗେ କହି ବୀଣା ବଜାଇ କୃଷ୍ଣ ଗାଇ, ସେ ମୁନିବର ପାଦ ଯୋଗେ ସୁଜନେ ନମ ଅନୁରାଗେ ହୋଇବ ଭବ ବନ୍ଧନାଶ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ପ୍ରଥମ ସ୍କନ୍ଧେ ବ୍ୟାସ ନାରଦ ସମ୍ବାଦ ନାମ ପଞ୍ଚମ ଅଧ୍ୟାୟ। ଓଁ ଭୀମସ୍ୟାପି ଋଣଭଙ୍ଗ ମୁନିରପି ମତି ଭ୍ରମ ଯଦି ସୁଦ ସୁଦ ବା ମମ ଦୋଷ ନ ବିଦ୍ୟତେ ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ଏ ମୟରେ ବିଚରଣ କରନ୍ତୁ। ସମସ୍ତ ପ୍ରକାର ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ।
ହରି ବୋଲ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।